ହ୍ୟାଲୋ, ହାଏ, ନମସ୍କାର, welcome back to my blog. ଆଉ କ'ଣ, ମୁଁ ତ ଉଠିକି ମୋର ସବୁ କାମ ସରିଲାଣି। ଯାଇଛନ୍ତି ଟିକେ ଦହିବରା ଆଣିବା ପାଇଁ। ଦହିବରା ଆଣିଲେ ଆମେ ଟିକେ ଖାଇଦେବୁ ମାଆଙ୍କର ମୋର। ଆଉ ଖୁସୁଡୁ ଖାଇକି ତାର ଯାଇକି ଦାଣ୍ଡରେ ବସିଛି। ଆଉ ଦେଖାଉଛି ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କୁ, ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରୁଛି ଦିନର। ଆଉ ଲାଇନ୍ ଆମର କଟିଛି ବୋଲି ଏପଟେ ଆସିକି ଲାଗିଛି ଇନଭର୍ଟର ଗ୍ରାଇଣ୍ଡର। ଆଉ ଖୁସୁଡୁ ଏଠି
ଆଉ ଗୋଟେ ମୋର, ଆଉ ଗୋଟେ ମୋର, ଆଉ ଗୋଟେ।
ତାକୁ ମଜା ଲାଗୁଛି, ଖୁସୁଡୁକୁ ମଜା ଲାଗୁଛି ନା?
ଆଉ ଗୋଟେ ମୋଡ଼ି ଦେ, ଆଉ ଟିକେ ହବ।
ତୁ ମୋଡ଼େ, ତୁ ମୋଡ଼େ, କିଛି ହବନି, ମୋଡ଼ନୁ। ଲୁଚି ଡରୁକୁରି। ପୁଅ ସେଠି ତାର ପତଲୁଟା ପଡ଼ିଯାଇଛି ତ ପୁଅ ପଡ଼ିଯିବ।
କୋଉଠି ଥିଲା ଚାର୍ଜର?
ସେଇ ଗଡରେଜ ଉପରେ। ଆଉ ଚାଲ।
ନାଇଁ, ସରିଗଲା, ଆଉ ହବନି। କପଟା ନେଇଯା, ଗ୍ରାଇଣ୍ଡରଟା।
ନା, ଆଉ ନୁହଁ, ସରିଗଲାଣି। ଗ୍ରାଇଣ୍ଡର ଚଲେଇବାକୁ ଭାରି ଖୁସି ତାର। ସେ ଡ୍ରରୁ କାଢ଼ିକି ତାର କ'ଣ ଚୁଡ଼ି ଦେଖା ଟିକେ, କେମିତି ପିନ୍ଧୁଛୁ?
ଦେଖେଇଦେଲୁ।
କେମିତି ପିନ୍ଧୁଛୁ ଚୁଡ଼ି ଦେଖା। ଚୁଡ଼ି ପିନ୍ଧି ନେଲକଟ ଧରି ନଖ କାଟୁଛି। ଚୁଡ଼ି ପିନ୍ଧିଛି ନିଜେ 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 ଦେଖ।
ଚୁଡ଼ିରେ ଚୁଡ଼ି।
ଫୋପାଡ଼ି ଦେଲା। ଏମିତି କରି ତୁ ସବୁ ଫୋପାଡ଼ୁଛୁ, ଫଳ ହଜି ଯାଉଛି, ମୁଁ ମିଳୁ ପାଉନି।
ଚୁଡ଼ିରେ ଚୁଡ଼ି।
ତା ଭିତରେ ମା ଫୋପାଡ଼ିଛି, ସେଠୁ କାଟିଦବ। ଦୁଷ୍ଟୁଟି ଗୁଷ୍ଟୁଟି ଦୁଷ୍ଟୁଟି। କ୍ଲିପ୍ ହଜେଇଥିଲା, ମା ପାଇକି ଲଗେଇଛି ଚୁଡ଼ି, ମା ମାଳେ ମାଳେ ପିନ୍ଧି ପକେଇଛି। ଦୁଷ୍ଟଟି ଦୁଷ୍ଟୁଟି। କ'ଣ କରୁଛ? ଏଁ, ଡକ୍ଟର ହେଇଛ? ତମ ଷ୍ଟେଥୋସ୍କୋପ୍ କୁଆଡ଼େ ଗଲା? କୋଉଠି ବା? ଦେଖା ତ ଯାଉନି। ଆରେ, ଫୁଲେଇ ଦେ। ନିଜେ ନିଜେ ମାଳେ ମାଳେ ଚୁଡ଼ି ପିନ୍ଧି ଦଉଛି, ସବୁ ବସି ଖେଳୁଛି। ସେ କ'ଣ ହଉଛି? ହାମୁ ହଉଛି ଇଞ୍ଜେକ୍ସନରେ। ଇଞ୍ଜେକ୍ସନରେ କ'ଣ ହାମୁ? ନା, ମୁଁ ଖାଇବିନି, ତୁ ଖା। ଏ ଛି, ଦୁଷ୍ଟୁଡ଼ି ଦୁଷ୍ଟୁଡ଼ିଟେ। ମା ଏଇନେ ବାଡ଼େଇବେ ତ। ସେତେବେଳେ ମୁତିବାକୁ କହିଲେଣି, ମୁତିଲୁନୁ, ଏଇନେ ମୁତିଲୁ। ହଉ, ଥାଉ ସେମିତି। କୁହ କୁହ ଅନା, ବାପାଙ୍କ ନାଁ ଭଲସେ। କୁମାର ସାହୁ ନୁହଁ, କ'ଣ କୁହ ବାପାଙ୍କ ନାଁ? ବାପାଙ୍କ ନାଁ କ'ଣ?
ସୁସୁ କରିଦେଲୁ? କୋଉଠି କଲୁ? ଭଲ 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 କଲୁ।
ଖୁସୁଡୁ, କହ ଟିକେ। ହଉ ହଉ ହଉ, କହିଲୁନୁ ଟି। ହଉ, ମୁଁ ତ ସାଙ୍ଗ ହେବିନି, ଯାଉଛି ଏଠି ଥା ଏକା। କହ, ଏଇଠି ଠିଆ ହେଇକି କହ ସିଧାରେ। ବାପାଙ୍କ ନାଁ? ଆଶିଷ। ହଁ, ଆଉ ମାମା ନାଁ? ଆଉ ମାଆଙ୍କ ନାଁ? ତୋ ନାଁ? ଅଜାଙ୍କ ନାଁ? ଆଈଙ୍କ ନାଁ? ଧଞ୍ଜୁ। ଆଉ ଥରେ ବାପାଙ୍କ ନାଁ? ଆଉ କହିବୁନୁ? ଯିବା ସଇଲା। ଏ ହେଲୋ, ଉଚିର ନୁହଁ।
ହଁ, ଉଠ ପାଖା।
ଷ୍ଟାର୍ଟ। ମାମାକୁ ଆସ, ମାମା ପାଖକୁ ଆସ।
ନା, କ ବାପା ପାଖରେ ରହିବି। କୁଚୁ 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 କୁଚୁ।
ଓ, ଶୁଣେ ଶୁଣେ ଶୁଣେ। ଛେପ ଲଗେଇଦେଲୁ ଛିଲ। ଏଲା, ଡ୍ରେସ୍ ପୋଛିଦେବି। ଏହେ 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 ଏହେ, କୁତୁ କୁତୁ କରିଦିଏ ରେ ପିଲାଟାକୁ। ଏଠି ଶୁଆଇକି ତା ପେଟରେ। ଦେଖିଲେ, ଏପଟେ ଅନେକ ଏମିତି କରିଦେଲା। ହାଏ, ଆମେ ଖେଳୁଛୁ। ଟାଟା ଟାଟା ନା ନାଉ ବାବୁ। ଖାଉଛି କେକ୍ ଆଉ ଆଇସ୍କ୍ରିମ୍ ଟିକେ ନାଗୁଥିଲା ମିଶେଇକି।
ମା ବି ସେମିତି ଟିକେ ଟିକେ ଖାଉଛନ୍ତି। ଆଉ ଖୁସୁଡୁ ତାର ବସି ମ୍ୟାଗି, ହେ ହାତ ମୁହଁ ଭଳିଲାଣି।
ତାକୁ ଆମେ ଲୁଚେଇକିରି ଖାଉଛୁ।
କ'ଣ?
ତାକୁ ଆମେ ଲୁଚେଇକିରି ଖାଉଛୁ।
ସିଏ ଆମକୁ ମ୍ୟାଗି ଦଉନି, ଖାଉଛି, ଆମେ ତାକୁ ଏକୁ ଦବୁନୁ, ଖାଇବୁ। ମୋର ଗୋଟେ ଛୋଟ ଗୋଟେ ଇଏ ଟାଇପ୍ର ହେଇଗଲା ଆଉ cake, ice cream, chocolate ice cream ମିଶେଇ ଖାଇଦେଉଛି ଟିକେ ନାକୁ। ମା ବି ଖାଉଛନ୍ତି ଟିକେ ନାକୁ, ତାଙ୍କ ପାଇଁ ବି ଟିକେ ନାକୁ ଅଛି, ସବୁ ସରିଗଲାଣି। ଖାଇଦେବା ଆମେ ସନ୍ଧ୍ୟାବେଳରେ, ଏଇଟା ଜଳଖିଆ ଆମର ହେଇଯିବ। କ'ଣ ହେଲା? ଗୋଡ଼ ବାଡ଼ିଆ ହେଇକି କନ୍ଦା ହେଉଛି ଏମିତି? ପୁଅ ଏମିତି ଗୋଡ଼ ବାଡ଼େଇକି କାନ୍ଦେ ତୁ ଦେଖିଛୁ?
ଶଙ୍କରା କଲୁ।
ଏଇଟା ପାଣି ପିଇବନି ମନା କରୁଥିଲା, ମା ଯେମିତି କହିଲେ ଖୁସି ପିଇବନି, ଶଙ୍କରା ପିଇବ।
ଶଙ୍କରା ଟିକେ ଗୋଡ଼ ବାଡ଼େଇ ଦେ ଜୋର କିନା। ଶଙ୍କରା ଟିକେ ଗୋଡ଼ ବାଡ଼େଇ ଦେ। ଶଙ୍କରା ଟିକେ ବଡ଼ ଆ, ବଡ଼ ଆ। ହଁ।
ପୁଅ ତ ସବୁ ଖାଇ ଦଉଛନ୍ତି, ଆଉ ଖୁସି ନା କ'ଣ ଖାଇବ?
ଖୁସିକି ଦବାନି, ମୋ ଶଙ୍କରା ଖାଇବ। ଶଙ୍କରା।
ଆଉ ମ୍ୟାଗି ଏଇନେ ବୋଧେ ପୁଅ ଏଇନେ ମ୍ୟାଗି ବି ବୋଧେ ରିଷି ଖାଇଦେଲେ ନା?
girl. ନା।
ରିଷି।
ନା ନା ନା।
ଆଉ?
ଶଙ୍କରା ଖାଇଛି, ରିଷି ବି ଖାଇନି। ଶଙ୍କରା ଖାଇଛି।
ତାଙ୍କ ଗୋଟେ ଭଲ ନାଁକୁ ଭଲ ନାଁକୁ ତମେ ଖରାପ କରିଦବ।
ଅଛି, ଶଙ୍କରା, ଖାଇଦେଲ, ପିଇଦେଲ। ଶଙ୍କରା ଏଇନେ ମ୍ୟାଗି ଖାଇଛି। ଶଙ୍କରା ଏଇନେ ଆଇସ୍କ୍ରିମ ଖାଇବ।
କେକ୍ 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 ଖାଇଛି।
ଶଙ୍କରା ଗୋଡ଼ ବାଡ଼ି ଦେ, ଶଙ୍କରା ଗୋଡ଼ ବାଡ଼ି ଦେ, ଗୋଡ଼ ବାଡ଼ି ଦେ, ଗୋଡ଼ ବାଡ଼ି ଦେ। ଶଙ୍କରା କେମିତି ଗୋଡ଼ ବାଡ଼ି କାନ୍ଦୁଛି। ଶଙ୍କରା କେମିତି ଆଖି ମନ୍ଥିକିରି କାନ୍ଦୁଛି।
ଆହା, ଗୋଇଠା ଏମିତି।
ଶଙ୍କରା କେମିତି ଆଖି ମନ୍ଥିକିରି କାନ୍ଦୁଛି।
ଆଖି ମକଚିବ କେମିତି?
ଆଖି ମକଚି ମକଚି କେମିତି କାନ୍ଦୁଛି।
ଗୋଇଠା କେମିତି ମାରୁଛି ଦେଖୁନ।
ଶଙ୍କରା ଏମିତି ଗୋଇଠା ମାରନ୍ତି? ଶଙ୍କରା ଟିକେ ଉଠିଗଲୁ, କାନ୍ଧରେ ଶୋଇପଡ଼ିବୁ। ଶଙ୍କରା ଉଠିଗଲୁ।
ସରିଗଲା ପାଣି?
ଟିକେ କାନ୍ଧରେ ଶୋଇପଡ଼ିଲୁ ଶଙ୍କରା। ଶଙ୍କରା ଟିକେ କାନ୍ଧରେ ଶୋଇପଡ଼ିଲୁ। ଆଲୁ ଆଲୁ ଆଲୁ, ହୁଁ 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 ହୁଁ।
ଆପୁଲ ମନ ଅଛି ତାର ଠିକ ମନ। ପାଣି ପଡ଼ିବ ମା, ଖୋଲା ଅଛି ବୋଟଲ, ରହ ଦଉଛି।
A for apple.
ଖୁସୁଡୁର ପିକାଚୁ ଏଇଠି। ଏଇଟା ଖୁସୁଡୁକୁ ବାର୍ଥଡେରେ ମିଳିଥିଲା ଗିଫ୍ଟ, ତାକୁ ଗାରେଇ ଦେଇଥିଲା ମୁଁ। ନା ନା, ସେ ଥାଉ, ଆପୁଲ ଆପୁଲ ପାଠ ପଢିବା। କେତେ ବେକାର।
ଏଇଗୁଡାକ ଯିଏ ଦେଇଛି ତାତେ ବହୁତ ଲାଭ ହେଇଛି ତାର। ଏଇଗୁଡାକ ଯିଏ ତାକୁ ଗିଫ୍ଟ ଦେଇଛି।
ପିକାଚୁ, ପିକାଚୁ।
ଏଇଗୁଡାକ ଯିଏ ଗିଫ୍ଟ ଦେଇଛି ବହୁତ ଭଲ କରିଛି। ଜନ୍ମଦିନ ଗିଫ୍ଟ ମିଳିଥିଲା, କିନ୍ତୁ ତାର ପାଠରେ ଦରକାର ହେଲା, ବହୁତ ବଢିଆ କରିଛି।
ହଁ, ଏମିତି ଛୋଟ ପିଲାଙ୍କୁ ଏମିତିଆ ଗିଫ୍ଟ ଦବ ଭଲ।
ହଁ, ଯିଏ ବି ଗିଫ୍ଟ ଦେଇଛି ବହୁତ ବଢିଆ ହେଇଛି।
ପିକାଚୁ।
ପିଲାଙ୍କୁ ଏମିତି ଗିଫ୍ଟ ଦେବ ଯୋଉ ଜିନିଷ ଦରକାର ଲାଗିବ।
ପିକାଚୁ।
କିଏ ସେ ଦେଇଥିଲା?
ଖୁସୁଡୁ, ତାକୁ ଧରିଲୁ ଗୋଟେ ଫଟୋ କେଜାଣି।
ଏଇଟା ଦେଇଥିଲା କିଏ?
ଇଏ ମୋ ମନେ ଆଙ୍କର ଗୋଟେ କିଏ ସାଙ୍ଗ।
ହଁ, ତାରି ସାଙ୍ଗ କିଏ ଦେଇଛନ୍ତି।
ଧରିଲୁ ଫଟୋ ଉଠେଇବା ତାକୁ ଜାବୁଡ଼ିକି ଥରେ। ଇଆଡ଼େ ନା, ଇଆଡ଼େ ନା, ତା ମୁହଁ ଦେଖା, ତା ମୁହଁ ଦେଖା।
କହିଦେ, ଭାଉଜ ବୋଲି ଡାକ, କହିଦେ।
ମତେ କହୁଛି ଭାଉଜ ମୁଁ ଖଞ୍ଜି ଦେଇଛି। ବା ଖୁସୁଡୁ ଗୁଡ୍ ଗାର୍ଲ। ଖୁସୁଡୁ ସବୁ ନିଜେ ନିଜେ ଲଗେଇ ଦଉଛି। ତାର ଏଫଟା କୁଆଡ଼େ ହଜି ଯାଇଛି, ମିଳୁନି, କୁଆଡ଼େ ଫୋପାଡ଼ି ଦେଇଥିବ ତ ସିଏ, ଆଉ ଖଟ ତଳେ କୁଆଡ଼େ ପଡ଼ିଥିବ, ଆଉ ନିଜେ ନିଜେ ସବୁ ଲଗେଇଛି। ସୁନା ଝିଅ କହୁଛି ଭାଉଜ ଖଞ୍ଜି ଦେଇଛି। ଆମେ ଦେଖିବା ଗୋଟେ କ'ଣ ନେଟଫ୍ଲିକ୍ସରେ ଫିଲ୍ମ ଗୋଟେ କ'ଣ ଲଗେଇବା ଆଉ ଦେଖିବା। ଆଉ ଖୁସୁଡୁ, ଏଇଟା କ'ଣ ଲଗେଇଛୁ? ସେଗୁଡ଼ାକ ସବୁ କହୁଛି ABCD କି ସେ କହୁଛି ଏ ଫର୍ ଆପୁଲ। ଏଇଟାକୁ କହୁଛି A for apple. Wow, good girl. ଆଜି ମୁଁ ମୋମୋ କରୁଥିଲି ତ ଭାବିଲି ଆପଣମାନଙ୍କ ସହ ରେସିପି ସେୟାର କରିଦେବି। ଫାଷ୍ଟ ତାର ଯେଉଁ ପୁରଟା କରିବା, ଭେଜିଟେବୁଲ୍ ମୋମୋ। ତ ମୋମୋ ମୁଁ ବେଶୀ କରିନି, ବାସ୍ 2-3 ଥର କରିଛି। ଏଇଟା ମୁଁ ନେଇଛି ପତ୍ରକୋବି, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା। ଆଉ ଏଥିରେ ଆଜି ନେବା ତାକୁ ସବୁତକ ମିଶେଇକି ଯେଉଁ ଇଏ କରିବି, ଗ୍ରାଇଣ୍ଡିଙ୍ଗ ତ କହିବନି ତାକୁ, କ'ଣ ଚପ୍ ନା କ'ଣ ତାକୁ କରିବା। ସେଥିପାଇଁ ମୁଁ ଫାଷ୍ଟ ଗାଜରକୁ ଏମିତି କାଟି ଦେଇଛି। ସବୁ ପରିବା ଏକାଥରେ କାଟିକି ଦେଖେଇ ଦେଉଛି, ତାପରେ ଦେଖେଇବି କେମିତିଆ ମୁଁ କରିବି। ସବୁତକ ଏମିତି ମାନେ ପିସ୍, ଟିକେ ଟିକେ ପିସ୍ କରିକି କାଟିଦେବା। ଆଉ ଭିଡ଼ିଓଟା ମୁଁ ସ୍ପିଡ଼ କରିଦେଇଛି ଏଥିପାଇଁ, କାରଣ ବହୁତ ଲମ୍ବା ହେଇଗଲା ନା, ସେଥିପାଇଁ ଭିଡ଼ିଓଟା ସ୍ପିଡ଼ କରିଦେଇଛି। ସବୁତକ ଏମିତି କାଟିଦେବେ, ମାନେ ରଫଲି ପୁରା କାଟିଦେବେ। ଗାଜରଟା ମାନେ ଟିକେ ଲାଷ୍ଟକୁ ମୁଁ ତାକୁ ଆଉ ଟିକେ ଛୋଟ କରିବି, କାରଣ ଗାଜରଟା ବଡ଼ ହେଇଯାଇଛି। ଆଗ ଆମେ ଯେଉଁଗୁଡ଼ାକ ନରମ, ମାନେ ଯେମିତି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ପିଆଜ, ଏତକ ଆଗ କରିବା। ତାପରେ ମାନେ ଗୋଟେ ଗୋଟେ ପାର୍ଟ କରି କରିବା, ନହେଲେ ସବୁତକ କରିଗଲେ କ'ଣ ନା ଲାଖିଯିବ, ସେଥିରେ ହେବନି, ମାନେ ଭଲସେ ଇଏ ହେଇପାରିବନି। ସେଥିପାଇଁ ତାକୁ ସବୁ ଇଏ କରିଦେଲେ। ତାପରେ ଏଠି ମୁଁ କୋବି ଗୁଡ଼ାକ ବି ଛଡ଼େଇକି ଦେଖେଇ ଦେଉଛି ଏମିତିଆ ତାକୁ। ପତ୍ରକୋବି ଗୁଡ଼ାକ ବି ସେମିତି ରଫଲି କରିବେ, କିନ୍ତୁ ଆ ଦେହରେ ନେବେ ଆମେ ଫାଷ୍ଟ ଏତକ କରିବା, ଇଏ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ତାର ଯେଉଁ ମଝିରେ ଥିବ ସେଇଟା ଯେଉଁ ଇଏ ଟାଇପ୍ର, ସେଥିରେ ଲଗେଇକି ଏଇଟା ଭଲସେ ଲଗେଇକି ତାପରେ ତାକୁ ଇଏ କରିବେ।
ଆଉ ତାର ଟିକେ ହାତର ଏକ୍ସରସାଇଜ୍ ଟିକେ ହେଇଯିବ। ଆଉ ଏମିତି ଲାଗିଯାଇଛି ଦେଖିଲେ। ତାପରେ ତାକୁ ଭଲସେ ଟିକେ ଏମିତି ଭିଡ଼ିଲେ ସେଇଟା ଇଏ ହେଇଯିବ। ତାପରେ ଦେଖନ୍ତୁ କେମିତି ହେଇଗଲାଣି। ଆଉ ତାକୁ ଆଉ ଟିକେ ନା କରିଦେବା। ହେଇଗଲା ପରେ ମୁଁ ଦେଖାଉଛି, ଦେଖନ୍ତୁ କେମିତି ମାନେ ପୁରା ସହଜରେ 2 ମିନିଟ୍ରେ ପୁରା ବଢ଼ିଆ ମାଗରେ ହେଇଯିବ। ଏତେ ସମୟ ବସିକି କାଟିବା ଅପେକ୍ଷା ଏମିତିଆ କରିଦେଲେ ବଢ଼ିଆ ନା। ତାପରେ ଏମିତି କରିଦେବା। ଆଉ ଦେଖିକି ସେ ବ୍ଲେଡ଼୍ଟା ନା ପୁରା ବହୁତ ଦାଢ଼ୁଆ, ଲାଷ୍ଟକୁ ମୋ ହାତ ବି କଟିଗଲା ଟିକେ ନାକୁ, ସେଥିପାଇଁ ଦେଖିକି କରିବେ। ତାପରେ କ'ଣ ହେଲା ନା, ମୁଁ ଗାଜର ତକ ବି ଆଉ ଟିକେ ଛୋଟ ଛୋଟ କରିକି ନେଇଗଲି। ଗାଜର ଆଗ ଏତିକି ଗାଜର କରିଦେବା, ତାପରେ କୋବି କରିବା। ଗାଜର ଗୁଡ଼ାକ ବି ସେମିତି ମୁଁ ତାର ଇଏଟା ବନ୍ଦ କରିକି ତାକୁ ସେମିତି ଭିଡ଼ିକି ତାର ଇଏ କରିଦେବା, ଛୋଟ ଛୋଟ ଟିକ ଟିକ କରିଦେବା। ଆଉ ପୁରା ମାନେ କମ୍ ସମୟରେ ସାଙ୍ଗେ ସାଙ୍ଗେ ପୁରା ଇଏ ହେଇଯିବ, ବଢ଼ିଆ ହେବ ଏଇଟା। ତାପରେ ଏମିତିଆ ହେଇଗଲା ଦେଖିଲେ, ଏଗୁଡ଼ାକ ବି କାଢ଼ିଦେବା ସେଇ ପ୍ଲେଟ୍ରେ। ପ୍ଲେଟ୍ରେ କାଢ଼ିଦେଲା ପରେ ଆମେ କ'ଣ କରିବା ନା, କୋବି ଗୁଡ଼ାକ ବି ଇଏ କରିବା ଟିକି ଟିକି ସେମିତିଆ, ବେଶୀ ଛୋଟ ନୁହଁ, ସେମିତିଆ ଟାଇପ୍ର କାଟିକି ଲଗେଇକି ତା ସହିତ ମନକୁ ମନ ସେ ବ୍ଲେଡ଼୍ଟା ପୁରା ଏତେ ଦାଢ଼ୁଆ ଯେ ସେ ମନକୁ ମନ ପୁରା ଗୁଣ୍ଡ ହେଇଯିବ। ଆଉ ଏମିତି କରିଦେଲା ପରେ ଦେଖନ୍ତୁ କେମିତିଆ ହେଇଗଲା ଏଇଭଳିଆ। ଏଇଟା ଏଥର ଆମ ସବୁତକ ହେଇଗଲା ନା, ତାକୁ ଏବେ ସେଇ ଥାଳିରେ କାଢ଼ିକି ସବୁତକ ଏକାଠି ରଖିଦେବା। ଆଉ ତାପରେ ଦେଖାଉଛି ଆଗକୁ କେମିତିଆ କ'ଣ କରୁଛି। ଆଉ ଝିଅର ରୁଟି ବତୁରଉଥିଲି ତ, ଆଉ ମୁଁ କ୍ଷୀର ସର ରଖୁଛି କରିବି ବୋଲି, ହାତ ଏମିତିଆ ହେଇଛି ହେଲା, ରୁଟି କରୁଥିଲି ଝିଅର। ତାପରେ ଆମର ମୋମୋ ପାଇଁ ଇଏ କରିବା ଆଉ ଚଟଣି ଫଟଣି ସେ ମସଲା ଫସଲା ସବୁ ସଜାଡ଼ିବି। ଆଉ ଏତିକି ସର ଆମେ ରଖିସାରିଲୁଣି, ଦୁଇଟା ଟିଫିନ୍ ଏତକ ସର କାଢ଼ିଆ। ଏଥର ଭାବୁଛି କ୍ଷୀର ସର ମାନେ ସରି, କ୍ଷୀରରୁ ଯେଉଁ ସରରୁ ଘିଅ ଇଏ କଲାବେଳେ ଦେଖେଇବି ଆପଣମାନଙ୍କୁ। ଏଥର ଆଜି କ'ଣ ଭଲସେ ପଡ଼ିନି ବୋଧେ ଭଲସେ। ମା ବି କହୁଥିଲେ ଆଉ ଟିକେ ଫୁଟେଇଥାନ୍ତୁ, ମୁଁ ଜାଣିପାରିଲିନି କମ୍ ଇଏରେ। ଆକ୍ଚୁଆଲି ଆଜିକାଲି ଲାଇନ୍ କଟିଲା ବାରମ୍ବାର, ସେଥିପାଇଁ ଭଲସେ ଇଏ ହେଲାନି, ନହେଲେ ବଢ଼ିଆ ମାନେ ପଡ଼େ ସର। ଆକ୍ଚୁଆଲି ମାନେ କ୍ଷୀରଟା ଫୁଟେଇକି ମାମା ମୋତେ କହିଥିଲେ ଯେ ଫ୍ରିଜରେ ରଖିଦେଲେ ଭଲ ସର ବାହାରିବ, ସେଥିପାଇଁ ଏତିକି ବାହାରିଲାଣି। ଦେଖିବା ଫୁଲ୍ ହେଇଗଲା ପରେ କରିବି ଆଉ ଦେଖିବା କେମିତି ଘିଅ ବାହାରୁଛି, ଦେଖେଇବି ଆପଣମାନଙ୍କୁ। ଫ୍ରିଜରେ ରଖିଦେଲା ପରେ ସବୁବେଳେ ଦେଖିବେ, ମାନେ ମୁଁ ବି ଜାଣିନଥିଲି ଆଗରୁ ଏଇଟା, କିନ୍ତୁ କ୍ଷୀର ଯଦି ଫ୍ରିଜରେ ରଖିଦେବେ ତାପରେ ଭଲ ବାହାରିବ ମୋଟାକି ପୁରା ସର। ଟ୍ରାଏ କରିବେ କେତେବେଳେ। ଏବେ ଆମେ ତା ମସଲାଟା ତିଆରି କରିବା, ସେଥିପାଇଁ କଡ଼େଇରେ ନେଇଗଲି 2 ଚାମଚରୁ 3 ଚାମଚ ଭଳିଆ ରିଫାଇନ୍ ତେଲ। ତାପରେ ରସୁଣ ଆଉ ଅଦାକୁ ସେମିତି ତା ଦେହରେ କରିଦେଇଛି, ଟିକେ ଟିକେ ପୁରା ହେଇଯାଇଛି। ତାକୁ ନହେଲେ କାଟିଥିଲେ ଟିକେ ବଡ଼ ବଡ଼ ହେଇଥାନ୍ତା ନା, ତାକୁ କାଟିଦେଇକି ତାକୁ ଟିକେ ଭଲସେ ଭାଜିଲା ଭଳିଆ କରିଦେବା। ତାପରେ ଟିକେ ନାକୁ ବେଶୀ ଇଏ ହେବା ଦରକାର ନାହିଁ, ଟିକେ ନର୍ମାଲି ହେଇଗଲା ପରେ ପକାଇଦେବା ତାର ଯେଉଁ କୋବି ଆଉ ଯାହା ମୋର ସବୁ ଥିଲା ପରିବା ଗୁଡ଼ା, ତାକୁ ପକାଇକି ତାକୁ ଭଲସେ ଭାଜିଦେବା। ବେଶୀ ଆକୁ ସିଝେଇବା ଦରକାର ନାହିଁ, ଟିକେ କ୍ରଞ୍ଚି ଟାଇପ୍ର ରହିଲେ ସେ ମୋମୋ ଭିତରେ ବି ସିଝିବ ନା। ପକାଇଦେଲି ଗୋଟେ ହାଫ୍ ଚାମଚ, ଛୋଟ ହାଫ୍ ଚାମଚ ପକାଇଦେଲି ମୁଁ ଲୁଣ, ମାନେ ଲୁଣ ଦେଖିକି ପକାଇବେ। ସୋୟା ସସ୍ ବି ପକାଇବା ଟିକେ, ଛୋଟ ହାଫ୍ ଚାମଚ କି ଗୋଟେ ଚାମଚ ପକାଇଲେ ହେବ ଛୋଟ ଇଏର। ତାପରେ ଗୋଟେ ଛୋଟ ଚାମଚ ଡାଲ କ'ଣ ସେଇଟା ଗୋଲମରିଚ ଗୁଣ୍ଡ। ତାପରେ ତାକୁ ପକାଇକି ଭଲସେ ଭାଜିଦେବା। ତାପରେ ସୋୟା ସସ୍ ହାଫ୍ ଚାମଚ ଟିକେ ନାକୁ ପକାଇଲି, ତାକୁ ଭଲସେ ଭାଜିଦେବା। ତାପରେ ଭଲସେ ଗୋଳା ଗୋଳି କରିଦେଲା ପରେ ଲାଷ୍ଟକୁ ଟିକେ ନାକୁ ଗରମ ମସଲା ହାଫ୍ ଚାମଚ ଖଣ୍ଡେ ଛିଞ୍ଚିଦେବେ। ଛିଞ୍ଚିକି ଭଲସେ ଗୋଳେଇ ଦେବା। ଲାଷ୍ଟକୁ ଆମର ଟିକେ ଦେଇଦେବା, ଚାଇନିଜ୍ ରେସିପି ହେଲେ ବି ଟିକେ ଇଣ୍ଡିଆନ୍ ଇଏ ରହିବା ଦରକାର ନା। ଏଇଟା ଚାଇନିଜ୍ ନା ଜାପାନିଜ୍ ନା କ'ଣ ସେ ମୋମୋ କ'ଣ କିରେ, ସେ ଯାହା ହେଇଥାଉ। ଧନିଆ ପତ୍ର ପକାଇଦେବା। ତାପରେ ପକାଇକି ତାକୁ ଗୋଳିଆ ଗୋଳି କରିଦେବା। ହେଇଗଲା ଆମର ମୋମୋର ଇଏଟା ମସଲାଟା। ଆଉ ତାକୁ ପ୍ଲେଟ୍ରେ କାଢ଼ିଦେଲି। ପୁଣି ଏବେ ସେଇ କ'ଣ କରିବା ନା, ଦେଖନ୍ତୁ ମସଲାଟା କେମିତି ଦେଖାହେଉଛି, ବଢ଼ିଆ ବାସ୍ନା ବି ବଢ଼ିଆ ହେଉଥିଲା। ଏବେ ସେଇ କରେଇକି ୟୁଜ୍ କରିବା। ପୁଣି ତା ଦେହରେ ନେଇଯିବେ ପାଣି। ପାଣି ନେଇକି ପାଣିଟା ପୁରା ଗରମ କରିକି ଟିକେ ନାକୁ ଲୁଣ ପକାଇଦେବା। ତାପରେ ଏଇଟା ମୁଁ ଚଟଣି ପାଇଁ କରୁଛି ହେଲା। ଚଟଣି ପାଇଁ ଫାଷ୍ଟ ଟମାଟୋ ଆଉ ଯେଉଁ ସିଝେଇବା ନା, ସେ ଟମାଟୋକୁ ଏମିତିଆ ଟାଇପ୍ର କାଟିଦେବେ। କାଟିକି ତାକୁ ସବୁ ତ ପକାଇଦେବେ। ତାପରେ ସେ ନେଇଯିବେ ଶୁଖିଲା ଲଙ୍କା, ଆପଣ ଯେତିକି ରାଗ, ଏଇ ମୋମୋ ଚଟଣିଟା ଟିକେ ରାଗ ହେଲେ ଭଲ, ଏମାନଙ୍କୁ ରାଗ ଭଲ ନୁହଁ ବୋଲି ମୁଁ କମ୍ ପକାଇଥିଲି, ତଥାପି ସେମାନଙ୍କୁ ରାଗ ହେଲା। 3ଟା ପକାଇଲି, ତାପରେ ପୁଣି ମନ ବୁଝିଲାନି ବୋଲି ପୁଣି ଆଉ ଗୋଟେ ପକାଇଦେଲି। ତାପରେ ରସୁଣ ଏମିତି ପକାଇଦେବି, ଚୋପା ଲଗେଇକି ପକାଇଲେ ବି ଚଳିବ, କାରଣ ସିଝିଗଲା ପରେ ତା ଚୋପା ଛାଡ଼ିଯିବ ମନକୁ ମନ। ତାକୁ ଭଲସେ ସିଝିଗଲା ପରେ ଦେଖାଉଛି ଗୋଟେ ଥର କାଢ଼ିକି ଦେଖନ୍ତୁ, ଆଉ 2 ମିନିଟ୍ ହେଲେ ହେଇଯିବ ଇଏ। ଆଉ ଟିକେ ତାକୁ ଘୋଡ଼େଇକି ଆଉ ଟିକେ ସିଝେଇଦେବା। ସିଝେଇଗଲା ପରେ ଦେଖାଉଛି ଆପଣମାନଙ୍କୁ। ଆଉ ହେଇଗଲା ଏଥର ଆମର ଇଏ ଟମାଟୋ, ଦେଖନ୍ତୁ ଚୋପା ପୁରା ଛାଡ଼ି ଯାଇଛି ବଢ଼ିଆ ମାଗରେ, ପୁରା ସିଝିଗଲାଣି ଭଲସେ। ଆକୁ କାଢ଼ି ଦେଇକି ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ନାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାର୍ରେ ଟିକେ ନାକୁ ପାଣି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିଦେବା। ପେଷ୍ଟ କରିକି ଦେଖନ୍ତୁ ଏମିତିଆ ଦେଖାଉଛି ଆପଣମାନଙ୍କୁ। ଆଉ ତାକୁ ଏବେ ଟିକେ ନାକୁ ତେଲରେ ଟିକେ ନାକୁ ଇଏ କରିଦେବା।
ଦେଖିବା ମୁଟି କ'ଣ କରୁଛି। କ'ଣ କରୁଛୁ? ହଁ, ଅଲରେଡ଼ି ତୋର ଏଠି ଭିଡ଼ିଓ ଚାଲିଛି ନା?
ମୋମୋର ରେସିପି ଦେଖାଉଛି, ଦେଖ।
ଏ ଆମର ଇଏ କ'ଣ?
ଜୁଗାଡ଼।
ଜୁଗାଡ଼, ଜୁଗାଡ଼ କ'ଣ ଭଲ ପଇସା।
ଏଇଟା ଟ୍ରାଇପଡ୍ ଷ୍ଟାଣ୍ଡ, ଏଇଟା ହଉଛି ଜୁଗାଡ଼।
ହଁ, ଏଇଟା ଜୁଗାଡ଼, ଏଇଟା ଲାଇଟିଂ ପାଇଁ।
ମା କରିଦେଇଛନ୍ତି ମୋ ପାଇଁ।
ଆଉ ଏଇଟା ଆମର ଭିଡ଼ିଓ ତାଙ୍କର ଏଠି ଚାଲିଛି ନା ପଜ୍ ହେଇଯିବ? ଚାଲିଛି, ଚାଲିଛି ନା?
ଏଇଟା ବି ଗୋଟେ ଯୁଗାଡ଼ରୁ ଆଇଛି। ମୋମୋ ତୁ ଖାଇବୁ ନା ଆଉ କିଏ ଖାଇବ? ମୋର ଗ୍ୟାସ୍ ହେଇଯାଇଛି।
ଏଇଟା ଆମର ଯୁଗାଡ଼, ଦେଖ ଦେଖ, ଭୀମ ଡବାରେ ତେଲ ପୁରେଇ ଆମର ଯୁଗାଡ଼। ଏତେ ଭୀମ ଡବା ଆସୁଛି, କ'ଣ ହବ? ତା ଭିତରେ ତେଲ ପୁରେଇ ଦେଲେ ହେଲେ ଫାଇଦା।
ସେ ରିଫାଇନ୍ ତେଲରେ ଏମିତି ରସୁଣ ଟିକେ ଟିକେ କାଟି ଦେଇଛି। ମୋତେ ଟିକେ ଏମିତି ବଡ଼ ବଡ଼ ଭଲ ଲାଗେ, ଛୋଟ ଛୋଟ ଚାହିଁଲେ ପକାଇ ପାରିବ, ଟିକେ ଇଏ ଲାଗିଲେ ଭଲ ଲାଗିବ। ରସୁଣ ପକାଇ ତାକୁ ଟିକେ ନାକୁ ଭାଜିଦେବା। ଭାଜିଦେଲା ପରେ ତା'ର ଯେଉଁ ସସ୍ ଗୁଡ଼ାକ ପେଷ୍ଟ କରିଥିଲେ ଆମେ, ସେଇ ପେଷ୍ଟ ଗୁଡ଼ାକ ବି ଏଥିରେ ପକାଇଦେବା। ପକାଇକି ତାକୁ ଭଲସେ ଫେଣ୍ଟି ଦେଲେ। ଫେଣ୍ଟି ଦେଲା ପରେ ସୋୟା ସସ୍ ଟିକେ ନାକୁ ପକାଇଦେବା। ସୋୟା ସସ୍ଟା ପକାଇ ଟିକେ ନାକୁ ଫୁଟିଗଲା ପରେ ଚିନି ଗୋଟେ ଚାମଚ କି ହାଫ୍ ଚାମଚ ଭଳିଆ ପକାଇଦେବା, ରାଗଟା ଟିକେ ବାଲାନ୍ସ ହେବା ପାଇଁ। ତାପରେ ଲୁଣ ମେନ୍ ନା, ଲୁଣ ଟିକେ ପକାଇଦେବା। ତାକୁ ବଢ଼ିଆ ଟିକେ ରାଗ, ଫାଷ୍ଟ ମିଠା ଟେଷ୍ଟ ଆସିବ, ତାପରେ ରାଗ ଆସିବ। ତାପରେ ଧନିଆ ପତ୍ର ପକାଇଦେଲେ ଟିକେ ନାକୁ, ଧନିଆ ପତ୍ର ତ ମୋ ଫେଭରେଟ୍। ଆଉ ପକାଇକି ତାକୁ ଭଲସେ ଗୋଳା ଗୋଳି କରିଦେଲେ। ତାପରେ ତାକୁ ଏବେ ସେ ଗିନାରେ କାଢ଼ିଦେବା। ହେଇଗଲା ଆମର ମୋମୋର ଚଟଣି। ତା ଦେହରେ ଯଦି ଚାହିଁବେ ଟମାଟୋ ସସ୍ ବି ଗୋଟେ ଚାମଚ ୟୁଜ୍ କରିପାରିବେ। ଟମାଟୋ ସସ୍ ଆମର ସରିଯାଇଥିଲା, ସେଥିପାଇଁ ପକେଇନି। ଆଉ ଏବେ ଆମେ କରିବା ମୋମୋ ଯେଉଁ ଚକଟିଆ, ସେଥିପାଇଁ ମଇଦା ମୁଁ ମନେ ନାହିଁ, ମୋର ମଇଦା ସରିଯାଇଥିଲା। ଯେତିକି ମଇଦା ଥିଲା ସେତିକି ୟୁଜ୍ କରିଦେଲି। ମଇଦାରେ ଲୁଣ ପକାଇଦେଲି, ଟିକେ ନାକୁ ରିଫାଇନ୍ ତେଲ, ତାକୁ ଭଲସେ ଚକଟିକି ପାଣି ଦେଇକି ଭଲସେ ଟିକେ ଚକଟିଦେବା। ପୁରା ଗୋଟେ ନର୍ମାଲ୍, ମାନେ ଯେମିତି ଟାଇଟ୍ ହେବନି କି ପୁରା ନରମ ବି ହେବନି, ସେଇଭଳିଆ ତାକୁ ଚକଟିଆ। ମାନେ ଚକଟି ଚକଟିକି ଦେଖାଉଛି ଆପଣମାନଙ୍କୁ କେଉଁ ଭଳିଆ ହେଇଯିବ। ଏମିତି ପୁରା ଚାରିଆଡ଼ୁ ଛାଡ଼ିଯିବ ନା, ତାକୁ ଭଲସେ ଚକଟି ଦେଲା ପରେ ତାକୁ ଦୁଇଟା ପାର୍ଟ କରିଦେଲି। ପୁଣି ସେ ଦୁଇଟାକୁ ଆଉ ଦୁଇଟା ଦୁଇଟା କରିଦେଲି, ମାନେ ଚାରିଟା ହେଇଗଲା। ତାକୁ ଏମିତି ଗୋଲ ଗୋଲ କରିଦେବା, ଇଏ କରିକି ଗୋଲ ଗୋଲ କରିକି ବେଲଣାରେ ପକାଇକି ମୁଁ ତାକୁ ଏମିତି ଲମ୍ବାଳିଆ କରିକି ଛୁରୀରେ ଏମିତି ଟିକି ଟିକି କରି କାଟିଦେଲି। ପୁରୀଠୁ ଆଉ ଟିକେ ଛୋଟ ଛୋଟ ଗୋଳା ହେବ ହେଲା। ତାପରେ କାଟି ଦେଇକି ସବୁତକ ଦେଖାଉଛି ଆଉ କେମିତିଆ ହେଉଛି, ଏମିତିଆ ଦେଖନ୍ତୁ। ଆଉ ଏମିତି କରି ସବୁତକ ଗୁଡ଼ା କାଟି ଦେଇକି ଏମିତି କଲେ ଏମିତି ଟାଇପ୍ର ଏମିତି ଦେଖିଲେ ମନେ ପଡ଼ୁଛି ଖଜା କଥା ନା। ତାକୁ ଏମିତି ଗୋଲ ଗୋଲ କରିକି ବେଲିଦେବା ଛୋଟ ଛୋଟ, ମାନେ ବେଲିବେ ଯେ ଯେମିତି ତା'ର ମଝିଟା ଟିକେ ମୋଟାଳିଆ ରହିବ, ଚାରିପଟ ଟିକେ ପତଳା ରହିବ। ମଝିଟା ରହିବ ନା ତା ପୁରଟା, ଚାରିପଟ ଟିକେ ପତଳା ରହିଲେ ଭଲସେ ଦେଇହେବ ଆଉ ଭଲସେ। ଆଉ ତାକୁ ମୁଁ ମଇଦା ତ ସରିଯାଇଥିଲା, ଅଟା ଲଗେଇକି ବେଲି ଦେଉଛି, ନହେଲେ ମଇଦା ଲଗେଇକି କରିପାରିବେ। ଆମର ଏଇଟା ମିକ୍ସ ହେଇଗଲା। ମୁଁ କଲାବେଳେ ବି ଭାବୁଥିଲି ଯେ ଗୋଟେ ଦିନ ଅଟାରେ କରିବି, ହେଲେ ଦେଖିଲା ବେଳକୁ ଆଜି ଅଟା ମଇଦା ଦୁଇଟାକ ମିକ୍ସ ହେଇଗଲା। ଆଉ ତାକୁ ଏମିତି ଏମିତି ବେଲି ଦେଇକି ମୁଁ ଆକୁ ଯୋଡ଼େ କରିକି ବେଲିକି ଦେଖାଉଛି। ଖୁସୁଡୁ ତ ଏତେ ହଇରାଣ କରୁଛି ମାଆଙ୍କୁ। ଏଇ ସମୟରେ ମାଆ ବି ମୋତେ ବେଲିକି ଦେବେ ତାପରେ ନା। ମୁଁ ଏବେ ଯୋଡ଼େ କରିକି ଖାଲି ଦେଖେଇ ଦେଉଛି କେମିତିଆ। ତାପରେ ଏମିତି ହେଇଗଲା ପରେ ଦୁଇଟାକ ଏକାଥରେ ବେଲି ଦେବେ। ତାପରେ ପ୍ଲେଟ୍ରେ ଦେଖାଉଛି କେମିତି। ଆଉ ଏମିତିଆ ଦୁଇଟାକ। ତାପରେ ମୁଁ ଗଲେ ଗୋଟେ ଜାଗାରେ ନେଇଗଲି ମୋମୋ ଇଏ ତ ନାହିଁ ଷ୍ଟିମ୍ ଇଏ କରିବା ପାଇଁ, ଏମିତିଆ ନେଇଯାଇଛି। ଏଥିରେ ତେଲ ଲଗେଇଦେବା ଟିକେ। ତେଲ ଲଗେଇଦେଲା ତଳେ ଆଉ ଲାଗିବନି। ପାଣି ସେଥିରେ ଟିକେ ଗରମ କରିବାକୁ ଛାଡ଼ିଦେଲି ମୁଁ ଫୁଟିଲା ପର୍ଯ୍ୟନ୍ତ। ତାପରେ କ'ଣ କରିବା ନା ନେଇଯିବା, ମଝିରେ ନେଇଯିବି ପୁରା। ଯେମିତିଆ ସେପ୍ରେ ଆପଣମାନେ ଶିଖିଥିବେ ସେମିତିଆ କରିପାରିବେ। ମୁଁ ମନ ଇଚ୍ଛା ଯେମିତିଆ ପାଇଲି ସେମିତିଆ କରିଦେଲି। ଚାରିପଟେ ପାଣି ଲଗେଇକି ତାକୁ ଯେମିତି ନର୍ମାଲ୍ ଯେଉଁ ସେପ୍ଟା ସେଇ ସେପ୍ରେ କରିବା। ତାକୁ ଚାରିପଟୁ ଯେଉଁ ଯେମିତି କୁଞ୍ଚ କୁଞ୍ଚ ଟାଇପ୍ର କରିକି ସେଇଭଳିଆ କରିବି। ଆଉ ଆପଣ ଯେମିତିଆ ଚାହିଁବେ, ଯାହାକୁ ଯେଉଁ ସେପ୍ରେ ଆସୁଥିବ ସେ ସେଇ ସେପ୍ରେ କରିପାରିବ। ବ୍ଲଗ୍ରେ ଗୋଟେ ରେସିପି ସେୟାର କରିଦେଲି ଆଜି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ଜାଣିଛନ୍ତି କ'ଣ କାମ। ଆଉ ଏମିତି ତାକୁ ଇଏ କରିଦେଲି। ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆମ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ। ଆଉ କ'ଣ ଏଇଟାକୁ ଏମିତି କରିକି ଟିକେ ଦାବିଦେବେ ମଝିରୁ, ହେଇଗଲା ଆମର। ଆଉ ଯେମିତିଆ ଚାହିଁବେ ସେମିତିଆ କରିପାରିବେ, ଯେଉଁ ଯେଉଁ ସେପ୍ର ଇଚ୍ଛା ସେମିତିଆ କରିପାରିବେ। ମୁଁ ଏମିତି କରିଦେଇଛି। ତେଲ ଲଗେଇ ଦେଇଛି, ତା ଚାରିପଟେ ଥୋଇଦେବା ସବୁତକ ଗୋଟେ ଗୋଟେ ଥୋଇ ଦେଇକି ତାକୁ ଘୋଡ଼େଇ ଦେଲା ପରେ ସେ ସିଝିଯିବ।
କ'ଣ କରୁଛ?
ଗୋଟେ ବେଲ୍ ମାଇଲା ନା କ'ଣ?
ନାଇଁ, ପଡ଼ିଶାର।
ମୋମୋ ମୋମୋ ବସିଛି।
ଇଏ ଆମର ଚିକେନ ମୋମୋ। ତୋ ନାଁ କ'ଣ? ତୁ କିଏ? ବର୍ଷା ସାହୁ। ପାପା ନା? ପାପା ନା? ଏ ଗଧୁଣି, ପାପା ନା କ'ଣ? ଏଠି ମା ବସିକି ବେଲୁଛି। ଆଉ କୁନା ଅନିଲ।
ତାକୁ ଟିକେ ଭିଡିଓ ଦେଖା, ସେ କଲ୍ କରୁଛି ବୋଲି କହିଲା।
ତୁ ମୋମୋ ତିଆରି କରୁଛୁ?
ହଁ, କହିଲା ମୋର ଟିକେ, ମୋର ଟିକେ।
ବେଲୁଛୁ ଭଲସେ ଭଲସେ, ଗୋଲ ହେଇନି। ହେଲା, କାମବାଲି କାମ କରୁଛୁ ତ? ହଉ କର, ପଇସା ଦେବି। କେମିତି ଲାଗୁଛି?
ବଢିଆ ଲାଗୁଛି।
ସତ କହୁନୁ, ରାଗ ଲାଗୁଛି?
ରାଗ ହେଇଛି ଭାରି।
କୋଉଟା?
ସସଟା।
ସେଇଟା ବା ରାଗ ଦରକାର, ନହେଲେ
ରାଗ ଦରକାର। ମତେ ତ ଏତେ ରାଗ ଭଲ ନୁହଁ, ଖାଇପାରୁନି।
ତତେ ରାଗ ଭଲ ନା, ଲଙ୍କା ଚକଟି କେମିତି ଖାଇଯାଉଛୁ?
ଲଙ୍କା ଖିଆ ଯାଉଛି।
ମୋମୋଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ମୁଁ ଏତେ ସମୟ ପରିଶ୍ରମ କଲି, ବେଲିଲି।
ମୁଁ ବେଲିଛି ପରା। ଆଉ କ'ଣ, ମୁଁ ବେଲିଲି, ମୋ ସ୍ତ୍ରୀ ଛାଣିକି ଦେଲା ମୋମୋଟା।
ଛାଣିଛି ମୋମୋ।
ଆଉ
ମୋମୋ ଛାଣିଛି।
ଜଣା ପଡୁଛି କେତେ ବଡ ରୋଷେଇଆ।
ଆଉ ଟିକେ ସସ୍ ଦେଲୁ।
କଣ ସସ୍ ରାଗ ଲାଗୁଥିଲା, ଭଲ ଲାଗୁନଥିଲା?
ଭଲ, ମୁଁ ଭଲ ଲାଗୁନି ବୋଲି ତ କହିନି, ମୁଁ କହିଲି ଭଲ ଲାଗୁଛି ଆଉ, କିନ୍ତୁ ଭାରି ରାଗ ହେଇଛି। ଆଉ ଟିକେ ଦେ, ସେ ରାଗକୁ ଖାଇ ହେଇଯାଉଛି।
ଆମର ଅଟା ପ୍ଲସ୍ ଅଟା ମଇଦା ମ୍ୟାଗି, ମ୍ୟାଗି କହିଲିଣି, ମୋମୋ ହେଲା। ମାନେ ଅଟା ଅଳ୍ପ, ମଇଦା ତ ବେଶୀ, ଦେଖିଛନ୍ତି ଆପଣମାନେ। ଆଉ ଦେଖ, ଆଉ କେମିତି ଦେଖାଯାଉଛି କହିବେ। ଯେମିତି ସେମିତି ଆସିଲା ମୋତେ, ମୁଁ କରିଦେଇଛି। ଫ୍ଲାସ୍ ଅନ୍ କର ନା। ଲାଇଟ୍ ଗୋଟେ ଫଟୋ। ଏମାନେ ଖାଉଛନ୍ତି ବସିକି ମୋମୋ। ଇଏ ତ ଭିଡ଼ିଓ କରିସାରିଛନ୍ତି, ମୁଁ ଟିକେ କରିଦେଲି। ଆଉ କେମିତି ଲାଗୁଛି?
ମୁଣ୍ଡ କଣ ହେଇଯାଉଛି ଏଇ ରାଗ ରାଗ ଖାଇକିରି।
ମୋମୋ ଖିଆ ହେଇକି ରାତି 12:30ରେ ଆସିଲୁ ଆମେ ଶୋଇବାକୁ। ଆଉ ସମସ୍ତେ ସମସ୍ତେ ରାତିରେ କ'ଣ ମୋମୋ ଖାଉଛନ୍ତି। ହେଲେ ଆଜି ଭାବିଲୁ ଖାଇବୁ ବୋଲି, ଦେଖିଲା ବେଳକୁ ଏତେ ରାତି ହେଇଗଲା। ଆଉ ଖାଇଲା ବେଳକୁ ଆଉ ଖାଇଲା ପରେ ଆଉ ଇଚ୍ଛା ତ ହଁ। ତୋର ଆଉ ତାକୁ ଦେଖିଦିଅ ସମସ୍ତେ, ସେ ମାଆଙ୍କ ହେଇଛି।
ଆଖି ମୁଜିକି ଶୋଇଛି। ଆଖି କେମିତି ମୁଜିକି ଶୋଇଛି?
କହୁଛି ମୋର ଭିଡ଼ିଓ କର।
ଆଖି ମୁଜିକି କେତେ ଆଖି ମୁଜୁଛି।
ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ ନୁହଁ, ଆଉ କ'ଣ? ଭିଡ଼ିଓ କରିବି, ଆସ। ହଁ, ଚାଲ, ଆସିଲେ ତମ ପାଖକୁ। କ'ଣ କହୁଛ?
ଗୁଡ୍ ନାଇଟ୍ କରିଦେ।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଭାବୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଯାହା ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ସବୁ ନୋଟିଫିକେସନ୍ ବି ପାଇଯିବେ। ଭଲ ଭଲ କମେଣ୍ଟ ଦେବେ। ରହୁଛି, ନମସ୍କାର।